କ୍ୟାମ୍ପେନିଂକୁ ଜୋରଦାର କରିଛି ବିଜୁ ଜନତା ଦଳ। ନିଜେ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ କିପରି ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ, ଏଥିଲାଗି ସମସ୍ତ ନେତା, ମନ୍ତ୍ରୀ, ବିଧାୟକ ଏକଜୁଟ ହୋଇ ଗାଁ ଗାଁ ବୁଲି ପ୍ରଚାରକୁ ଜୋରଦାର କରୁଛି। ଏ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ବରଗଡ଼ ପୂର୍ବତନ ବିଧାୟକ ଅଛନ୍ତି ଦେବେଶ ଆଚାର୍ଯ୍ୟ, କଥା ହେଇଯିବା। ଆଜ୍ଞା, କେମିତି ଦେଖୁଛନ୍ତି ମାହୋଲ, କେମିତି ରେସ୍ପନ୍ସ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନରେ ଆଜି ଆପଣ ବର୍ତ୍ତମାନ ଦେଖୁଛନ୍ତି ଯେଉଁଭଳି ହିସାବରେ ସାଧାରଣ ଲୋକେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ବିଜୁ ଜନତା ଦଳ ପ୍ରତି ସମର୍ଥନ ଜଣାଉଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ସମର୍ଥନ ଜଣାଉଛନ୍ତି, ତାହା ଅଭୂତପୂର୍ବ। ଏପଟେ ସାଧାରଣ ଲୋକଙ୍କର ହୃଦୟରେ ନବୀନ ପଟ୍ଟନାୟକ ରହିଛନ୍ତି। ଯେଉଁ ଗୋଟେ ନୂଆ ବିକଶିତ ନୂଆପଡ଼ାର ସ୍ୱପ୍ନ ନବୀନ ପଟ୍ଟନାୟକ ଦେଖିଥିଲେ, ଯାହା କାର୍ଯ୍ୟକାରୀ କରିଥିଲେ, ତାହାକୁ ସାଧାରଣ ଲୋକେ ଆଜି ଝୁରୁଛନ୍ତି। ଏ ଦୀର୍ଘ 16 ମାସର ସରକାରରେ ଆଜି ସାଧାରଣ ଲୋକେ ଉପେକ୍ଷିତ ମନେ କରୁଛନ୍ତି।
ଆପଣ ନିର୍ବାଚନ ପ୍ରଚାର ଦେଖିକି ବିଜେପି ଛାନିଆ, ବର୍ତ୍ତମାନ ଘରେ ଘରେ ଆପଣ IT ଚାଲିଛି, ଆପଣ ସକାଳୁ ସକାଳୁ।
ଶୁଣନ୍ତୁ, ଅତି ଦୁଃଖଦାୟକ ଘଟଣା। ଭାରତୀୟ ଜନତା ପାର୍ଟି ଏତେ ତଳ ସ୍ତରକୁ ଯାଇକରି ରାଜନୀତି କରନ୍ତି, ତାକୁ ନିନ୍ଦା କରିବା ପାଇଁ ମୋ ପାଖରେ ଭାଷା ନାହିଁ। ଆଜି ଆମର ଦୁଇଟା କି ତିନିଟା ବିଧାୟକ ଏବଂ ପୂର୍ବତନ ବିଧାୟକ ମନ୍ତ୍ରୀମାନଙ୍କର ଯେଉଁ ଜାଗାରେ ରହୁଛନ୍ତି, ତାକୁ ଯାଇକରି ରେଡ୍ କରୁଛନ୍ତି। ୟାଠୁ ବଳିକରି ଦୁଃଖଦାୟକ ଘଟଣା ନୁହେଁ। ଯେଉଁ ଜିନିଷ ସେମାନେ ଲୋକଙ୍କୁ ଠକି ଠକି କରିଛନ୍ତି, ତାର ପରିଣାମ ଆଗାମୀ ଦିନରେ ସେମାନେ ନିଶ୍ଚିତ ରୂପରେ ପାଇବେ। ଏବଂ ଭାରତୀୟ ଜନତା ପାର୍ଟି ଯଦି ସତ୍ ସାହସ ଅଛି, ଦୟାପୂର୍ବକ ଯେଉଁ ଯେଉଁ ଜାଗାମାନଙ୍କରେ ବିଜେପିର ନେତାମାନେ ରହୁଛନ୍ତି କିମ୍ବା ଯେଉଁ ଓଡ଼ିଆ ଅସ୍ମିତା କହିକିରି ଆଜି ସରକାରକୁ ଆସିଛନ୍ତି, ଯେଉଁ ଛତିଶଗଡ଼ର ନେତାମାନେ ଆସିକିରି ଅଞ୍ଚଳରେ ବୁଲି ବୁଲି ପଇସା ଟଙ୍କା ବାଣ୍ଟୁଛନ୍ତି, ମଦ ବାଣ୍ଟୁଛନ୍ତି, ମାଂସ ବାଣ୍ଟୁଛନ୍ତି, ଯଦି ସତ୍ସାହସ ଅଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର, ଯଦି ଓଡ଼ିଶା ପୋଲିସର ସତ୍ସାହସ ଅଛି ବୋଲେ ତାଙ୍କର ଘରମାନଙ୍କୁ ଯାଇକରି ରେଡ଼ ମାନନ୍ତୁ।
ତ ଆପଣଙ୍କୁ ଯେହେତୁ ଦାୟିତ୍ୱ ଦିଆହେଇଛି, ବଡ଼ ଦାୟିତ୍ୱ ଦିଆହେଇଛି, କେମିତି ଦେଖୁଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ଏଇ ଯେଉଁ ସମର୍ଥନ, ଲୋକଙ୍କ ସମର୍ଥନ ବିଜୁ ଜନତା ପ୍ରତି କେମିତି ଦେଖୁଛନ୍ତି ତାକୁ?
ଆପଣ ନିଜେ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଅଭୂତପୂର୍ବ ର୍ୟାଲି ମାନେ ବିଭିନ୍ନ ଜାଗାରେ ହେଉଛି, ମିଟିଂ ମାନେ ହେଉଛି ନବୀନ ପଟ୍ଟନାୟକଙ୍କ ସମର୍ଥନରେ, ବିଜୁ ଜନତା ଦଳ ସମର୍ଥନରେ, ସ୍ନେହାଙ୍ଗିନୀ ଛୁରିଆ ନିଶ୍ଚିତ ଭାବରେ, ଶଙ୍ଖ ଚିହ୍ନ ନିଶ୍ଚିତ ଭାବରେ ଏବଂ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ନୂଆପଡ଼ାରୁ ପୁଣି ଥରେ ବିଜୟୀ ହେବେ।
ନିଶ୍ଚିତ ଭାବେ ଦେଖୁଥିବେ ପୁଣି ଥରେ କେମିତି ସ୍ନେହାଙ୍ଗିନୀ ଛୁରିଆ ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ। ଏଥିଲାଗି ଆମ ସାଙ୍ଗ ଅଛନ୍ତି ପୂର୍ବତନ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, କଥା ହେଇଯିବା। ଆଜ୍ଞା, କେମିତି ମାହୋଲ ଅଛି, ରେସ୍ପନ୍ସ କେମିତି ମିଳୁଛି ଆପଣଙ୍କ ଗାଁରେ?
ଆପଣ ନିଜେ ଅନୁଭବ କରୁଥିବେ, ଇଏ ହେଉଛି 1 ନମ୍ବର ୱାର୍ଡ଼, ନୂଆପଡ଼ା ଏନ୍ଏସିର 1 ନମ୍ବର ୱାର୍ଡ଼ରେ ବିଜେଡ଼ି 1 ନମ୍ବର ହେଇକି ରହିଛି। କେବଳ 1 ନମ୍ବର ୱାର୍ଡ଼ ନୁହେଁ, 14ଟି ୱାର୍ଡ଼କୁ ଆପଣ ଅତିକ୍ରମ କରିବେ, ସବୁ ମା ମାଉସୀ ମୁରବୀମାନେ ସବୁ ବିଜୁ ଜନତା ଦଳର ରାଲିରେ ସାଥ ଦେଇଛନ୍ତି, ନିଜେ ନାରା ଦେଉଛନ୍ତି ଏବଂ ଶଙ୍ଖ ଚିହ୍ନ ପତାକା ଧରିକିରି ଚାଲିଛନ୍ତି। ତେଣୁ ମାହୋଲ କିଭଳି ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକ ନେତୃତ୍ୱ ସପକ୍ଷରେ ଅଛି, ଆପଣ ନିଜେ ଅନୁଭବ କରୁଥିବେ ନୂଆପଡ଼ା ଏନ୍ଏସିରେ।
ତ କେମିତି ଗଡ଼ କେମିତି ବଞ୍ଚେଇ ରଖିବେ ଆପଣ?
ଗଡ଼ ନିଶ୍ଚୟ ବଞ୍ଚିବ। ରାଜୁ ଭାଇଙ୍କି ଏଠି ଭୋଟ ଦେଇଥିଲେ ନୂଆପଡ଼ା ଲୋକ ନବୀନ ପଟ୍ଟନାୟକ ଆଦର୍ଶ ବିଜୁ ଜନତା ଦଳକୁ ନେଇକିରି, ଏବଂ ରାଜୁ ଭାଇ ଭଲ ପାଉଥିଲେ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିଲେ, ବିଜୁ ଜନତା ଦଳକୁ ଭଲ ପାଉଥିଲେ। ତାଙ୍କର ଆତ୍ମା ଆଜି କହୁଛି ଯେ ଏଠି ସ୍ଥାନୀୟ ଲୋକମାନେ ସମସ୍ତେ କହୁଛନ୍ତି ଆମକୁ ରାଜୁ ଭାଇ କହିଛନ୍ତି ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବା ପାଇଁ, ନବୀନ ପଟ୍ଟନାୟକଙ୍କ ସହିତ ରହିବା ପାଇଁ। ତେଣୁ ସେଇ ଇଏରେ ଅଛି। ଆପଣ ଆଜି ନିଜେ ଅନୁଭବ କରୁଥିବେ ସୋମୋଟୋ ସ୍ୱତଃସ୍ଫୂର୍ତ୍ତ ଭାବରେ କିଭଳି ଭାବରେ ମାହୋଲ ତିଆରି ହେଇଛି।
3 ତାରିଖରେ ଆପଣ ସୁପ୍ରିମୋ ଆସିବେ, ମାହୋଲ ଚେଞ୍ଜ ହେବ, କିଏ ଗେମ୍ ଚେଞ୍ଜର ହେବେ?
ଶୁଣନ୍ତୁ, ନବୀନ ପଟ୍ଟନାୟକ ଯେତେ ଷ୍ଟାର ସବୁ ଅନ୍ୟ ଦଳର ଅଛନ୍ତି, କିନ୍ତୁ ସୁପରଷ୍ଟାର ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ କେବଳ ହାତ ହଲେଇ ଦେଲେ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଭରିଯାଏ ଏବଂ ଯାହା ଯାହା କେଉଁଠି ଫାଙ୍କା ଥିବ ସେ ଫାଙ୍କା ସବୁ ପୂରଣ ହେଇଯିବ।
ନିଶ୍ଚିତ ଭାବରେ ଯେତେବେଳେ ସୁପ୍ରିମୋ ଆସିବେ, ନବୀନ ପଟ୍ଟନାୟକ ଆସିବେ, ହାତ ହଲେଇ ଦେଲେ ଏଇ ଲୋକର ଚେଞ୍ଜ ହେଇଯିବ, ଗେମ୍ ଚେଞ୍ଜର ହେବେ। ଆମ ସାଙ୍ଗେ ଅଛନ୍ତି ଯେ ପୂର୍ବତନ ବିଧାୟକ ଅଛନ୍ତି ରାଧାରାଣୀ ପଣ୍ଡା, କଥା ହେଇଯିବା। ଯେହେତୁ ମହିଳା ଫ୍ୟାକ୍ଟର, ମହିଳା ଭୋଟ ଏକ ଗୁରୁତ୍ୱପୂର୍ଣ୍ଣ ଭୋଟର, ଯେହେତୁ 1,35,000 ଭୋଟ ଅଛନ୍ତି ନୂଆପଡ଼ାରେ, କେମିତି ଦେଖୁଛନ୍ତି ମହିଳା ଭୋଟର?
ଦେଖନ୍ତୁ ଆଜ୍ଞା, ଆପଣ ନିଜେ ୱାର୍ଡ଼ ନମ୍ବର 1ରେ ଦେଖିଛନ୍ତି କେତେ ମହିଳା ଆସିଥିଲେ। ମାତ୍ର 5 ମିନିଟ୍ ଆଗରୁ ମିଟିଂର ବ୍ୟବସ୍ଥା ହେଇଥିଲା, ଆପଣ ଶହ ଶହ ମହିଳା ଆସିକି ଉପସ୍ଥିତ ହେଇଯାଇଥିଲେ। ମହିଳାମାନଙ୍କ ହୃଦୟରେ ଅଛନ୍ତି ନବୀନ ବାବୁ। ନବୀନ ବାବୁକି ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ନିଶ୍ଚିତ ଭାବରେ ଯେହେତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହିଳାଙ୍କ ଭିତରେ ଅଛନ୍ତି ଏବଂ ଯେନ୍ 3 ତାରିଖର ଗସ୍ତ ଅଛି ନବୀନ ପଟ୍ଟନାୟକଙ୍କର, ଏଇ ଗସ୍ତକୁ ନେଇ ଗେମ୍ ଚେଞ୍ଜ ହେଇପାରେ। ବିଜେଡ଼ିରେ ଲୋକଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। କେମିତି ବିପୁଳ ମାତ୍ରାରେ ତାଙ୍କର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆକୁ ଜୟଯୁକ୍ତ କରିବେ, ଏଥିଲାଗି ପୁରା ପୁରା ଦମରେ ଲାଗି ପଡ଼ୁଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମୀ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର୍ସ ଟୁଡେ।